कोरोना देवी
ତ ଏବେ ଆମେ ପହଞ୍ଚିଗଲୁ ସ୍ଵର୍ଗଦ୍ୱାର ଦେଖିବା ପାଇଁ।
भौतिक विधा से अगर विकास करेंगे।
ତ ସ୍ଵର୍ଗଦ୍ୱାର ବିଷୟରେ ଆକ୍ଚୁଆଲି ମୁଁ କେବେ ବି ସ୍ଵର୍ଗଦ୍ୱାରକୁ ଆସିନଥିଲି, ମାନେ ପୁରୀ ବୁଲିଛି ତ ବହୁତ ଥର, କିନ୍ତୁ ସ୍ଵର୍ଗଦ୍ୱାର ସହିତ କେବେ ବି ଦେଖିନଥିଲି କିଛି ବି। ତ ଏବେ ଆସିଛୁ। ଏଇଠି କଣ ମା ଶ୍ମଶାନ କାଳୀ ମନ୍ଦିର ଅଛି। ମୁଁ ଚପଲ କାଢିବାକୁ ପଡିବ। ହଁ, ଏଇଟା ଶ୍ମଶାନ କାଳୀ ମନ୍ଦିର। ସ୍ଵର୍ଗଦ୍ୱାର ଆକ୍ଚୁଆଲି ଏତେ ବଡ ହେଇଛି ବୋଲି ମୁଁ ଆଜି ଜାଣିଲି। ତ ଅନ୍ତିମ ବିଶ୍ରାମ। ତ ଆପଣମାନେ ଦେଖିଲେ ସ୍ଵର୍ଗଦ୍ୱାର। ଆମ ଲାଇଫରେ କାହା କିଛି ନେଇକି ଅହଙ୍କାର ଗର୍ବ କିଛି ରହିଲେ କିଛି ନାହିଁ, ସମସ୍ତେ ଏଠି ହିଁ ଆସିବାକୁ ପଡ଼ିବ ଲାଷ୍ଟରେ। ତ ସେଥିପାଇଁ ସବୁ ଗର୍ବ ଅହଙ୍କାରକୁ ଭୁଲିକି ଖୁସିରେ ରୁହନ୍ତୁ, ସମସ୍ତଙ୍କୁ ଭଲ ପାଇବା ଦିଅନ୍ତୁ, କାହା ପ୍ରତି କାହାର କିଛି ହିଂସା ଭାବ ନ ରହୁ, ମୁଁ ବାସ୍ ସେତିକି ଚାହେଁ। ତ ଦେଖିପାରୁଥିବେ ପଛପଟେ ଚାଲିଛି। ତ ଏଇଟା ହଉଛି ଗୋଟେ କାଠ ଗୃହ, ଯୋଉଟା କି ପୋଡ଼ିବା ପାଇଁ କାଠ ଏଇଠି ନିଅନ୍ତି ବୋଧେ। ଆଉ ସେଇଠି ବି ବହୁତ ସାରା କାଠ, ଜାଳେଣୀ କାଠ ଦେଖିବାକୁ ମିଳିଥିଲା। ତ ଆପଣମାନେ ଦେଖିଲେ ସ୍ଵର୍ଗଦ୍ୱାର, ଯୋଉଟା କି ଆମର ଲାଇଫର ଶେଷ ସ୍ଥାନ ହଉଛି ଏଇଠି। କହିବାକୁ ଗଲେ ଆମ ଲାଇଫରେ ଯାହା ବି କିଛି ଗର୍ବ, ଅହଙ୍କାର, ଈର୍ଷା, ଯାହା ବି ଲୋଭ ଅଛି, ସବୁ ଛାଡ଼ି ଦିଅନ୍ତୁ। କାରଣ କିଛି ଗୋଟେ ଭଲ ପାଇବା ରହିଲେ ହିଁ ଆମକୁ ତ ଦିନେ ଦିନ ତ ଏଇଠି ଆସିବାର ଅଛି, ତାହେଲେ ଏତେ କାହିଁକି କାହା ଉପରେ କାହିଁକି ହିଂସା ରାଗ କାହିଁକି ରହୁଛି, ମୁଁ ବି ଜାଣିପାରୁନି। ମୁଁ ବାସ୍ ଏତିକି କହିବି, ଫାର୍ଷ୍ଟ ଟାଇମ୍ ପାଇଁ ଆସିଲି ସ୍ଵର୍ଗଦ୍ୱାର, ଦେଖିକି ବହୁତ ମାନେ ଇମୋସନାଲ ଫିଲ୍ ହେଲା। ବାସ୍ ପୁରୀ ଯାଇଛୁ, ଜଗନ୍ନାଥ ଦର୍ଶନ କଲୁ, ଭଲ ଲାଗିଲା। ଆଉ ଏଇ ସ୍ଵର୍ଗଦ୍ୱାର ହଉଛି ଆମ ଜୀବନର ଶେଷ ସ୍ଥାନ। ତ ଥରେ ବି ଯିଏ ବି ଆସୁଛନ୍ତି ଟିକେ ବୁଲିକି ଯାଆନ୍ତୁ, କେମିତି କଣ ହେଇଛି, ଭଲ ଲାଗିଲା ଦେଖିକି। ବାସ୍ ଆଉ କିଛି କହିବାକୁ ଚାହୁଁନି। ଯଦି ସ୍ଵର୍ଗଦ୍ୱାର ଆଜିର ବ୍ଲଗ୍ଟା ବି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍ ସେୟାର କରିଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ତା ପାଖରେ ଥିବା ବେଲ୍ ଆଇକନ୍ ଟଚ୍ କରିଦେବେ। ମୁଁ ରହୁଛି, thank you, tata, bye bye, ନମସ୍କାର।